କୁଚକୁଚା କଲେନି, ଗାଲ ଦିଟା ସେନସେନା କରିଦେଲେ, ହଁ, ସେଇଟା ଭଲ ଲାଗିଲା। ଆରେ ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ମୋ ପାଇଁ ଦିନେ ସମୟର ଚକ ବୁଲିବ, ମୋ ପାଇଁ ଦିନେ ଆଲୁଅର ରାତି ଆସିବ, ଆଉ ସେଇଦିନ ବାଦଲ ପରିକା ରାହୁ ସାଜି ତମ ଚନ୍ଦ୍ରମାକୁ ଗ୍ରାସ କରିବ।
ନମସ୍କାର, ମୁଁ ଚିରଞ୍ଜିବ ବିଶ୍ୱାଳ। ବର୍ତ୍ତମାନ 2025-26ରେ ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ। ଆଉ ତ ଆଜି ଯେଉଁ ନାଟକ ଥିଲା ଗ୍ୟାଙ୍ଗଷ୍ଟାର, ଆମର ଏଇ ମେଳା କ୍ୟାମ୍ପରେ, ତ ଆଜି ଶେଷ ରାତିର ନାଟକ ଥିଲା ଗ୍ୟାଙ୍ଗଷ୍ଟାର। ତ ସେଇ ନାଟକର ମୁଁ ଗୋଟେ ମୋର ଯେଉଁଟା ମାନିଆ ଅଛି ଟିକେ ଅନୁଗୁଳ ପ୍ୟାଟର୍ନରେ, ସେଇଟା ମୁଁ କହିବା ପାଇଁ ଚାହିଁବି ପ୍ରଥମରୁ। ହେରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ହେରା ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ, ଏମିତି କିଛି ଡାଇଲଗ୍ ଥିଲା।
କିରା ଡାକିବି ବାବୁ?
କିରା ଡାକିବି?
ଷ୍ଟେସନ ବୁଲିଅଛ ବାବୁ କି? ହେରା ମ୍ୟାଡାମ, ସେ ନୀଳବର୍ଣ୍ଣ ସୁନାର ଗପ ଶୁଣିଛ କି ନାହିଁ? ସେଦିନ ସେ ନୀଳବର୍ଣ୍ଣ ସୁନାରଟା ରଙ୍ଗ ହାଣ୍ଡିରେ ପଡ଼ି ରଙ୍ଗ ବଦଳିଲା ଭଳି ତମେ ଯୋଉ ଶୁଭମ ବାବୁକୁ ବାହାରିକି ରଙ୍ଗ ବଦଳେଇନ କି? ହେରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ହେରା ସୁଯୋଗ ମିଳିଲେ ଏମିତି ବରସିବି, ହେରା ତମ ରଙ୍ଗ ଛଡ଼େଇ ଦେବି। ହେରା ତମେ ପୁଣି ରଙ୍ଗ ଛଡ଼େଇ ପୁଣି ସେଇ ଷ୍ଟେସନ କୁଲିର ଝିଅ ଶ୍ରାବଣୀ ଦାସ ହେଇଯିବ।
ବାହାର ଲୋକ, ବାହାର ହେବାକୁ ଚେଷ୍ଟା କର। ଆମ ଘର କଥାରେ ମୁଣ୍ଡ ପୁରେଇବୁ ତ I କାଣ୍ଟ ଟଲରେଟ୍। ମାମା, ଏ ଲୋକଟାକୁ ଯେତେ ଜଲ୍ଦି ପାରୁଛ ଏ ଘରୁ ବାହାର କର, ବାହାର କର ଏଠୁ।
ନାଇଁ, ନାଇଁ, ନାଇଁ। ତୋ ମାମା ତାକୁ ଏତେ ଜଲ୍ଦି ଏ ଘରୁ ବାହାର କରିଦବ? ଏରେ ହେଇ, ତୋ ମାମା ଏ ଘରେ ଗୋଟେ ହାତୀ ପାଳିଛି। ଇଏ ମାଉନ୍ତ ହେଇ ତା ପିଠିରେ ବସି ତୋ ମାମା ଚାରିଆଡେ ବୁଲୁଛି। ତୋ ମାମା ଏତେ ଶୀଘ୍ର ହାତୀ କି ଘରୁ ବାହାର କରିଦବ?
ବାଦଲ, ବାହାରକୁ ଯାଅ।
ଆରେ ମାରିକି ପୁରା କୁଚକୁଚା କରିଦେଲେ, କେମିତି ବାହାରକୁ ଯିବି କହୁଛନ୍ତି?
ତମକୁ କହିଲି ବାହାରକୁ ଯାଅ।
ଆରେ ସାନ ତ କେମିତି କହୁନାହାନ୍ତି କି?
ଓହୋ, ବାହାରକୁ ଯାଅ।
ଆଜ୍ଞା।
ଯାତ୍ରା ମୋର ହେଉଛି ପ୍ରଥମେ ପାଠପଢ଼ା ମେଟ୍ରିକ୍ ପରେ ହେଉଛି ସଙ୍ଗୀତ ମହାବିଦ୍ୟାଳୟ। ସେଠି ମୁଁ ଡ୍ରାମା ଡିପାର୍ଟମେଣ୍ଟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଡ୍ରାମାରେ ପାଠ ପଢ଼ିଲି 6 ବର୍ଷ, ଆକ୍ଟିଂରେ ଟ୍ରେନିଂ ନେଲି। ତାପରେ ମୁଁ ଥିଏଟର କରୁଥିଲି, ସିରିଏଲ୍ କରୁଥିଲି, ସିନେମା କରୁଥିଲି। ଯାତ୍ରାକୁ ଆସିଲି ଆର ବର୍ଷ, ଯାତ୍ରାକୁ ଆସିଲି ଯାଜ୍ଞସେନୀରେ। ଏ ବର୍ଷ ବି ସେ ଯାଜ୍ଞସେନୀରେ ଅଛି। 2 ବର୍ଷ ଚାଲିଛି ମୋର ଯାତ୍ରାରେ।
କଳାକାର ଜୀବନକୁ କାହିଁକି ବାଛି ନେଲେ? କ'ଣ ଏମିତି କଳାକାର?
ଦେଖନ୍ତୁ, କଳାକାର ଗୋଟେ ଅଛି, କଳାକାରଟା ହେଉଛି ଗୋଟେ ମାନେ ସେଟା ହେଉଛି ଗୋଟେ ଦୈବିକ ଜିନିଷ, ଗୋଟେ ଠାକୁରଙ୍କ ଏଇଟା ଯେଉଁ କୁହନ୍ତି ଆମର ସେଟା କ'ଣ ଗାନ୍ଧର୍ବ କଳା। ତ ଆମମାନେ ସବୁ ଗାନ୍ଧର୍ବ। ତ ସେଇଟା କେହି କି କଳାକାର ହେଇଯାଆନ୍ତିନି, ସେଇଟା ଗୋଟେ କଳାଟା ଭଗବାନ ଦେଇଥାନ୍ତି। ତ ତାକୁ ମାଜିବା, ପଲିସ୍ କରିବା ପାଇଁ ମୁଁ ତାର ଟ୍ରେନିଂ ନେଲି। ଟ୍ରେନିଂ ନେଇକି ଅଭିନୟ କରୁଛି। ତ କଳାକାର ଜନ୍ମ ଯଦି ଭଗବାନ ଦେଇଛନ୍ତି, ତ ଏଇ କଳାକୁ ନେଇ ବଞ୍ଚିବାର ଅଛି, କଳାକୁ ନେଇ ମରିବାର ଅଛି। ଏଇ କଳା ହିଁ ସବୁ କିଛି।
କିରା ହଉଛି, ଆଗକୁ କିରା ହଉଛି?
ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ଶଳା।
ନାଇଁ ଡାକ୍ତର, ସେ ଭୁଲ କରନା। ଏମାନଙ୍କୁ ମାରି ତ ଆଇନ ହାତକୁ ନେନା। ଆରେ, ଏମାନଙ୍କ ବିଚାର କରିବା ପାଇଁ ଆଇନ ଅଦାଲତ ଅଛି।
ତମ ଆଇନ ଅଦାଲତ ପଙ୍ଗୁ ହେଇଗଲାଣି। ଏମାନଙ୍କ ବିଚାର ମୋ
କଳା ତ ଗୋଟାଏ ଜିନିଷ, କଳା ତ ସମାନ। ଅଭିନୟ ଗୋଟାଏ, ଅଭିନୟର ଥିଓରି ଯେଉଁଟା ଅଛି ଆମର ପଢ଼ାରେ, ତାର ଅଭିନୟର ଥିଓରି ଗୋଟିଏ, କିନ୍ତୁ ତାର ଟିକେ ଜାଗା ଚେଞ୍ଜ ହେଇଯାଏ। କେଉଁ ଜାଗାରେ କେଉଁ ଭଳିଆ ଅଭିନୟ କରିବାକୁ ପଡ଼େ, ତାର ଟିକେ ପ୍ରକାର ଟିକେ ଚେଞ୍ଜ ହେଇଯାଏ, କିନ୍ତୁ ଅଭିନୟ ହେଉଛି ଗୋଟିଏ, ତାର ଥିଓରି। ତ ଯାତ୍ରା ମଞ୍ଚରେ ଅଭିନୟରେ ଟିକେ ଅଲଗା, ସିରିଏଲରେ ଟିକେ ଅଲଗା, ସିନେମାରେ ଟିକେ ଅଲଗା, ଥିଏଟରରେ ଟିକେ ଅଲଗା। ତ ଥିଏଟର ମୁଁ ରେଗୁଲାର ଥିଏଟର କରୁଥିଲି। ଥିଏଟର ହେଉଛି ଏକମୁଖୀ ରଙ୍ଗମଞ୍ଚ, ଯେଉଁଟା ଗୋଟିଏ ପଟେ ଦର୍ଶକ ଦେଖନ୍ତି, ଗୋଟେ ପଟେ ମୁହଁ।
ଯାତ୍ରାଟା ହେଉଛି ତ୍ରିମୁଖୀ ରଙ୍ଗମଞ୍ଚ, ତିନି ପଟେ ଲୋକ ଦେଖୁଛନ୍ତି। ମଞ୍ଚ ବଦଳି ଯାଇଛି, କିନ୍ତୁ ଅଭିନୟ ତ ସେଇ ତା ଗୋଟେ ଥିଓରି, କିନ୍ତୁ ତା ଟିକେ ପ୍ରକାର ଟିକେ ବଦଳିଛି। ପଢ଼ା ଅନୁସାରେ, ତା ସହିତ ଏକ୍ସପିରିଏନ୍ସ ଅନୁସାରେ ମୋର ଯେଉଁମାନେ ସିନିୟର କଳାକାରମାନେ ଅଛନ୍ତି, ଯାତ୍ରାରେ ହୁଅନ୍ତୁ, ସମସ୍ତଙ୍କ ପାଖରୁ ମୁଁ ନେଇକି ଶିକ୍ଷା ନେଇକି ମୁଁ ଅଭିନୟ ଜାରି ରଖିଛି, ଦର୍ଶକମାନଙ୍କୁ ମନୋରଞ୍ଜନ କରାଉଛି। ଆଶା କରୁଛି ଦର୍ଶକମାନେ ମୋ ଅଭିନୟରେ ଖୁସି ହେଉଥିବେ।
ମୁଁ ଏରା ନିଜ ଲୋକଟା ଅନୁଗୁଳ ଆସିକି ଚାକିରି କରିଥିଲି, ଦରମା ନଉଥିଲି, କାମ କରୁଥିଲି, ମତେ ଛାଡ଼ିଦବ, ମୁଁ ଘରକୁ ପଳେଇବି, ମତେ ମାରନି।
ଆଉ ବହୁ ରୂପୀଙ୍କ ସାଙ୍ଗରେ ଥିଲୁ ତ, ତେଣୁ ବହୁ ରୂପ ଧାରଣ କରୁ।
କଣ, ମୁଁ ଇଏ ନିର୍ଦ୍ଦୋଷ ଲୋକଟା।
ସତ କହ, ଏସବୁ ଘଟଣା କିଏ ଘଟଉଥିଲା? କଲେଜରେ ସେ ଝିଅ ମରୁଥିଲା କେମିତି? ମୋ ଭଉଣୀକି କିଏ ଉଠେଇଲା? ତାପରେ କିଏ ନିର୍ଯାତନା ଦେଲା?
ଆରେ, ସତ କହିଲେ ଛାଡ଼ିଦବ କି?
ଛାଡ଼ିଦେବି।
କହିବି?
କହ।
ମୁଁ ସତ, ମୁଁ ଆଜି ଯାଏ ଯାହା ଯେତିକି ଘଟଣା ଦୁର୍ଘଟଣା ସବୁ ଘଟି, ହଁ, ସବୁ ସମୟ ଶୁଭମ ସାଇନ୍ କରୁଛି।
ଏ ଶୁଣ ଲୋ ଭଉଣୀ, ଏ ଶଳା କୁକୁରର କାହାଣୀ ଶୁଣ।
ଚାଲୁ ଅନୁ ନଢେଇ, ବଢିଆ ଜାଗା।
ଆରେ, ଯେତେ ମାନେ ସତ କଥା କହିବି, ତୋ ମା ପୁଅ ଲାଗିଲା, ମୁଁ ଫସିଗଲା ନିଜ ଲୋକଟା ମୁଁ। ଆଉ ସୁଦ୍ର ଅନୁଗୁଳ ଆସି ଏଠିକି ମୁଁ ଚାକିରି କରୁଥିଲି ଯାଇକି। ମୁଁ ତମରି କଥା ଲେଡି ହଷ୍ଟେଲ ମୋ ଝିଅ ଉଠେଇ ଆଣିଲି କି? ତାକୁ ରେପ୍ କରିଦିଅ, ମର୍ଡର କରିଦିଅ।
ଶଳା, ଆଉ ନେପାଳୀ ଝିଅମାନଙ୍କ ଡେଡ୍ ବଡି କି ଗଛରେ ଟାଙ୍ଗି ରୋମାନ୍ସ କରୁ ଶଳା, ସେବେଳେ ମଜା ଲାଗେ ନୁହଁ? ମୁଁ ମଜା କର।
ଆରେ, ମୁଁ ସିନା ନେପାଳୀ ଝିଅ ଡେଡ୍ ବଡି ସହିତ ରୋମାନ୍ସ କରେ। ଆରେ ଚଣ୍ଡାଳ, ନିଜ ସ୍ତ୍ରୀ କେ ଗ୍ୟାଙ୍ଗ ରେପ୍ କରାଏ। ଏଇ ସୁଦେଶ ଭାଇ, ସୁଦେଶ ଭାଇ, ସୁଦେଶ ଭାଇ, ମୁଁ ମିଛ କହିବିନି, ମୁଁ ସତ କହିବି, ମୁଁ ଖାଣ୍ଟି ଅନୁଗୁଳିଆ। ମୁଁ ଏଇ ମାଟାଙ୍କ ରାଣ ଖାଇ କହୁଛି, ତମ ଭଉଣୀକେ ଗ୍ୟାଙ୍ଗ ରେପ୍ କରେଇଛି, ମୁଁ ସାକ୍ଷୀ ଦେବି।
ଠିକ ଅଛି, ସବୁ ସତ କଥା କହିଲୁ, ପଳେଇ ଯା, ବଞ୍ଚିଗଲୁ।
ପଛଆଡୁ ଗୁଳି କରିଦବ ତ?
ତୁ କଣ ଶଳା ଜ୍ୟୋତିଷ?
ଆରେ, ସିନେମାରେ ବିଦା କରି ଗୁଳି କରିଦିଅନ୍ତିନି କି?
ଏଟା କଣ ସିନେମା ଚାଲିଛି ରେ ଶଳା?
ଆରେ, କିରା ଚାଲିଛି?
ପଳା ଏଠୁ, ପଳା।
ହାରା ଗୁଡ଼ ହାତ ତଳ ପଡ଼ି ଭୁଲ ମାଗିଲେ, ଏମିତି କି କୁକୁର ଛନିଆ ପିଟେ କି? ହାରା ତମେ ତ କହିଲ ହାରା ଯାଇ ମୁଁ ଭୁଲ ମାଗିଲି। ହାରା ମାଉସୀ ମୋତେ ଭୁଲ ମାଗିବାକୁ ସୁଯୋଗ ଦେଲେନି। ହାରା ଚଳାଙ୍ଗ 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 ଖାଲି ପିଟି ଚାଲିଲେ। ହାରା ମୋ ସହିତ ଏମିତି କିରା ହେଉଛି? ଭାଇ ଆମକୁ କଣ୍ଟାକ୍ଟ କରିଥିଲେ ତାଙ୍କୁ ଉଠେଇ ନେବାକୁ। ଆରେ ଭାଇ, ତମେ କହିନଥିଲି କିରା ତମ ଭାଇ ପୁଲିସ ଚାକିରି କରିଛି ବୋଲି? ଆମ ତ ଏମିତି କଲେ ଏମିତି କିରା ହବ? ଆଚ୍ଛା, ସପରିବାର ମିଶିକି ମୋତେ ଏମିତି କୁକୁର ଛନିଆ ମାଡ଼ ଦେଲ, ମୁଇଁ ମୋର ମାନିଆ କହିବିନି, ପଳେଇବି କି? ହାରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ହାରା ଆଜି ଯାଏଁ ତ ଜୀବନ ଆକାଶରେ ଘୁରି ବୁଲୁଥିଲି, ସୁଯୋଗ ମିଳିଲେ ଏମିତି ବରସିବି, ହାରା ତ ଏ ପୁଲିସିଆ ରଙ୍ଗ ଛଡ଼େଇ ଦେବି। ଟାଇଗର ଅଭି ଜିନ୍ଦା ହେ, ଏମିତି କିଛି ସଂଳାପ।
ଠିକ୍ ଅଛି। ତ ଏଇ ବର୍ଷ ଯେଉଁ ରହିଛି, କେଉଁ କେଉଁ ନାଟକ ରହିଛି ଆପଣଙ୍କ ଯାଜ୍ଞସେନୀରେ? କ'ଣ କ'ଣ ଆପଣଙ୍କର ରହିଛି କାମ?
ଏଇ ବର୍ଷ ଆମର ନାଟକ ରହିଛି ଗ୍ୟାଙ୍ଗଷ୍ଟାର, ଦେଖ ଆଗକୁ କ'ଣ ହେଉଛି, ଆଉ ଗୋଟେ ହେଉଛି ଲୁହର ହିସାବ ରଖିଛି କିଏ, ଗାନ୍ଧୀ କ'ଣ ଭୁଲ ହେଇଗଲା କି। ମୁଁ ତିନି ଗୋଟି ନାଟକର ଅଭିନୟ କରୁଛି। ବହୁତ ସୁନ୍ଦର ନାଟକ ହେଇଛି। ଗ୍ୟାଙ୍ଗଷ୍ଟାର ଆମର ରାଇଟର ଜୀବନ ସାର୍, ଡିରେକ୍ଟର ତାପସ ଭାଇ। ଗାନ୍ଧୀ କ'ଣ ଭୁଲ ହେଇଗଲା କି ହାଜିରା ଭାଇ ହେଉଛନ୍ତି ଡିରେକ୍ଟର, ରାଇଟର ଦୀପକ ସାର୍। ଆଉ ଦେଖ ଆଗକୁ କ'ଣ ହେଉଛି ରାଇଟର ହର ସାର୍, ଡିରେକ୍ଟର ଲାଲା ଭାଇ, ଲାଲା ବୀରେନ ରାୟ। ଆଉ ଯେଉଁ ନାଟକ ରହିଲା ଆମର ଲୁହର ହିସାବ ରଖିଛି କିଏ, ସେଥିରେ ଆମର ରାଇଟର ଅଛନ୍ତି, ରାଇଟର ଆଉ ଡିରେକ୍ଟର ଆଶୁ ସାର୍, ଆଶୁତୋଷ ମହାପାତ୍ର।
ନିଜ ଲୋକଟା।
ହଁ।
ନିଜ ଲୋକଟା ବାହାଘରେ କାମ ଧନ୍ଦା କରିକି ଥକି ପଡୁଥିବ, ଗୁଡା ହାତ ସେନ୍ ସେନ୍ ହେଇଥିବ।
ବେଡ୍ ଉପରେ rest।
ବେଡରୁମରେ ରେଷ୍ଟ ନେ।
ପଚାରୁଛି, ସାନ ବାବୁ କଣ କହିଲେ?
କହିଲେ ବାହାର ଲୋକଟା ବାହାରକୁ ପଳା।
ଯା। ଏ ଶୁଣ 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 ଏଠିକା। ଆଚ୍ଛା, ତ ସାନ ବାବୁ ତତେ ଆଉ କଣ କହିଲେ?
କହିଲେ ବାହାର ଲୋକଟା ଘର କଥାରେ କିଆ ମୁଣ୍ଡ ପୁରଉଛୁ।
ମନେ ରହିଲା? ଆଉଟ ଆଉଟ।
ଆରେ ଭଲ ଲାଗିଲା।
ଏଇଟା କୋଉ କଥା, କଣଟା ଭଲ ଲାଗିଲା?
ଆରେ ତମ ପୁଅ ବୋହୂ ଯୋଉ ମିଶିକି ମାରିକି ପୁରା କୁଚକୁଚା କଲେନି, ଗାଲ ଦିଟା ସେନ୍ ସେନା କରିଦେଲେ, ଆରେ ସେଇଟା ଭଲ ଲାଗିଲା। ଆରେ ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ମୋ ପାଇଁ ଦିନେ ସମୟର ଚକ ବୁଲିବ, ମୋ ପାଇଁ ଦିନେ ଆଲୁଅର ରାତି ଆସିବ, ଆଉ ସେଇଦିନ ବାଦଲ ପରିକା ରାହୁ।
ଚିନ୍ତା କିଛି ନାହିଁ, କଳାକୁ ତ ନେଇକି ଜୀବନ ସାରା ବଞ୍ଚିବାର ଅଛି। କଳା ଚାଲିଛି ଯେପର୍ଯ୍ୟନ୍ତ ଲୋକ ଭଲ ପାଇବା ଦେଉଥିବେ, ଯେପର୍ଯ୍ୟନ୍ତ ବଳ ଥିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅଭିନୟ କରିବି ବୋଲି ଆଶା ରଖିଛି। ସେଟା ଯାତ୍ରା ମଞ୍ଚ ହେଉ, ସିରିଏଲ୍ ହେଉ, ସିନେମା ହେଉ କି ଥିଏଟରର ମଞ୍ଚ ହେଉ, ଅଭିନୟ ଜୀବନ ସାରା ରହିବ। ସେଟା ଯେଉଁ ବି ପ୍ଲାଟଫର୍ମ ହେଉ, ଅଭିନୟ ଜୀବନ ସାରା କରିବି। ହେଉଛି ଆମର ଭଦ୍ରକର ବନ୍ତ ପୁରୁଷୋତ୍ତମପୁର। ଘରେ ସମସ୍ତେ ଅଛନ୍ତି, ବାପା, ବୋଉ, ସାନମା, ବଡ଼ ବାପା, ବଡ଼ ମା ଆଉ ଭାଇ ଭଉଣୀ। ଆମେ 6 ଜଣ, 9 ଜଣ, 6 ଜଣ ଭାଇ ଆମେ, ମୋତେ ମିଶେଇକି 3 ଜଣ ଭଉଣୀ। ତ ଆମର ବହୁତ ବଡ଼ ଫ୍ୟାମିଲି, ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। ଆଉ ମୁଁ ଏଇ କଳା କ୍ଷେତ୍ରରେ।
ମ୍ୟାରେଜ୍ ସରିଛି?
ନାଇଁ, ମ୍ୟାରେଜ୍ ହେଇନି। ମୁଁ 5 ନମ୍ବର, ମୋ ଉପରେ ଗୋଟେ ପୁଅ ଆହୁରି ଅଛି। 3 ଜଣଙ୍କ ମ୍ୟାରେଜ୍ ହେଇଛି, ଆଉ ଆମେ 3 ଜଣ ଅଛୁ।
ବାପା ମା ଯାତ୍ରା ଦେଖି ଆସନ୍ତି, ଆପଣ କେମିତି ଲାଗେ? ଆପଣ କେମିତି ଫିଲ୍?
ଭଲ ଲାଗେ ନିହାତି। ସେମାନଙ୍କର ଆଶା ଥିଲା ମୁଁ ଅଭିନୟ କରେ, ତାପରେ ଯାତ୍ରା ଆସେ ବୋଲି ବହୁତ ବାପାଙ୍କର ଇଚ୍ଛା ଥିଲା। ସେଥିପାଇଁ ବହୁତ ଖୁସି ଲାଗେ, ସେମାନେ ଯେହେତୁ ଅଭିନୟ କରିବା ପାଇଁ ପଠେଇଛନ୍ତି। ପିଲାଟି ବେଳୁ ଯେଉଁଠୁ ମୁଁ ଅଭିନୟ ଶିକ୍ଷା ଗ୍ରହଣ କଲିଣି, ସେବେଠୁ ବହୁତ ସପୋର୍ଟ କରନ୍ତି ଅଭିନୟ କ୍ଷେତ୍ରକୁ ନେଇ। ତ ସେମାନେ ଓଭିୟସଲି ବହୁତ ଖୁସି ହୁଅନ୍ତି, ଯାତ୍ରା ମଞ୍ଚ ହଉ କି ସିରିଏଲରେ ହଉ କି ଟିଭିରେ, ଯେଉଁଥିରେ ଦେଖିଲେ ବି ବହୁତ ଖୁସି ହୁଅନ୍ତି।
ଇଏ ତ ଘର ନୁହଁ, ଚିଡ଼ିଆଖାନା।
ଆରେ, ବାଦଲ ଆଖିଆଗରୁ ଖସିଯିବାଟା ଏତେ ସହଜ କଥା ନୁହଁ। ଆରେ, ମୁଁ ସେଇ କଥା ଚିନ୍ତା କରି ଘୃଣା କିଆ କରୁଛ? ମୁଁ ସେଇ କଥା ଚିନ୍ତା କରୁଛି, ମୋ ଆଖି ଆଗରୁ ଖସି ଆସି ଏ ଘରେ ଅଛି, ସେଇ କଥା ମୁଁ ଜାଣିପାରିଲିନି କି?
ଏ ହାରାମଜାଦା ବାଦଲ ମହିତା, ଏତେ ଦିନ ପରେ ସେ ସୁଯୋଗ ଆସିଛି।
ଆରେ ବାବା, ଡିଷ୍ଟର୍ବ କିଆ କରୁଛ? କିରା ସୁଯୋଗ?
ତୁ ସେଦିନ ପାର୍ସଲ ବୋମା ଦେଖି ମୋ ବାହାବିତରେ ମତେ ଉଠେଇ ଦେଇଥିଲୁ ନା? ତୁ ମୋ ପ୍ରେମକୁ ମୋ ଠାରୁ ଅଲଗା କରିଦେଇଥିଲୁ ନା? ଆଜି ମୁଁ ତତେ ଛାଡ଼ିବିନି। ତତେ ଆଜି ମୋ ଜୀବନରେ ମାରିଦେବି।
ମୁଇଁ ବାଦଲ, ଏ ବାଦଲ ମରିବାର ଗୁଣ୍ଡା ହେଲେ ବି ଗୋଟେ ଇମାନଦାର ମଣିଷ। ମୁଁ ସଂଘମିତ୍ର ମାନଙ୍କ ଲୁହ ଖାଇଛି, ବେଇମାନି ମୋ ଜାତକରେ ନାହିଁ।
ଶୁଣ ଶ୍ରବଣ, ରାଜନୀତି କରି ଆମ ମେଡିକାଲ କଲେଜକୁ ବନ୍ଦ କରିଦେବେ। ଆମ ମେଡିକାଲ କଲେଜକୁ ବନ୍ଦ କରି ମୋ ମାମାଙ୍କ ଟାର୍ଗେଟରେ ତୁ ଶିକାର ହେଲୁ।
ଆରେ ବାଟା, ମୁଁ କହିଲେ ତତେ ଉଠେଇ ଆଣିବାକୁ ଉଠେଇ ଆଣିଥିଲି, ତତେ ମର୍ଡର କରିବାକୁ କହିଥିଲେ। ତୋ ଭାଗ୍ୟ ଜୋର ଦେଖେ, ମୋ ହାତରୁ ଖସି ଆସି ତୁ ଏ ଘରେ ରହିଲୁ। ଆରେ ଶୁଭମ ବାବୁ, ମୁଁ ବୁଝିପାରୁନି ଏଥିରେ ମୋ ଦୋଷ କିରା ରହିଲା?
ତୋର କିରା ଦୋଷ ରହିଲା ସେ କଥା ମୁଁ ବୁଝେଇବି ରେ ଶଳା ଅନୁଗୁଳିଆ।
କିରା ଦୋଷ ରହିଲା?
ଏଇ ତ ମ୍ୟାଡମ କହିଲା ମୋ ଭଉଣୀକୁ ଉଠେଇ ଆଣିଲୁ, ତା ଜୀବନଟାକୁ ବର୍ବାଦ କରିଦେଇ ତାପରେ ଏତେ ବଡ ବଡ କଥାବାର୍ତ୍ତା କରୁଛୁ।
ମ୍ୟାଡମ କହିଲେ ଉଠେଇ ଆଣି, ଏଥିରେ କିରା ଅଛି?
ମ୍ୟାଡମ କଣ ସରକାର ନା?
ଆରେ, ମୁଁ ଏଇ ଚାକିରି କରୁଛି, ଦରମା ନଉଛି ମୋର।
ଶଳା, ତ ମ୍ୟାଡମ ଯଦି କହିବ ତୋ ମାକୁ ଉଠେଇ ଆଣିବୁ, ଆଣିବୁ।
ଦର୍ଶକମାନଙ୍କ ପାଇଁ ଏତିକି କହିବି ଯେ କଳାକାରଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। ଯାତ୍ରା ଭିତରେ ଯେଉଁ ଫାତ୍ରା ଚାଲିଛି ତାକୁ ଦୂରେଇ ଦିଅନ୍ତୁ, ସେସବୁ ଜିନିଷରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଉ କଳାକାରମାନଙ୍କୁ ତାଙ୍କର ନିଜସ୍ୱ ଜୀବନରେ ଯାହା ଚାଲିଛି ସେଥିରେ ଆପଣ ମୁଣ୍ଡ ନ ପୁରେଇଲେ ଭଲ। ସମସ୍ତଙ୍କର ପ୍ରାଇଭେସି ଅଛି, ନିଜର ନିଜସ୍ୱ ଜୀବନ ଅଛି, ତ ସେଥିରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ। ଆପଣମାନେ ଯେଉଁ କମେଣ୍ଟସ୍ ବି ଖରାପ ଦେଉଛନ୍ତି, ସେ ତାଙ୍କର ବି ପରିବାର ଅଛନ୍ତି, ତାଙ୍କର ବି ଭାଇ ଭଉଣୀ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ବି ପଢ଼ୁଛନ୍ତି। ସମସ୍ତଙ୍କୁ ଖରାପ ଲାଗୁଥିବ, ସେ କଳାକାରକୁ ନିହାତି କଷ୍ଟ ହେଉଥିବ। ଜଣେ କଳାକାର ଯଦି ଆପଣଙ୍କ ପାଇଁ ରାତି ଅନିଦ୍ରା ହେଇକି ପରିଶ୍ରମ କରୁଛି କି ଦିନରେ ପରିଶ୍ରମ କରୁଛି, ନିହାତି ସେ ପ୍ରାପ୍ୟ ପାଉଛି। ଏଇଟା ଆପଣ କହିବେ ଯେ ସେ ପଇସା ପାଉଛି, କାମ କରୁଛି। ଆପଣ ବି ପଇସା ପାଉଛନ୍ତି, କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ କେତେ ଜଣ ସମାଲୋଚନା କରୁଛନ୍ତି। ତ ଆମେ କଳା କ୍ଷେତ୍ରରେ ଅଛୁ ବୋଲି, ପାଉଡ଼ର ମୁହଁରେ ମାରୁଛୁ ବୋଲି ଆମକୁ ସମାଲୋଚନା କରିବେ, ଏଇଟା ଠିକ୍ ନୁହଁ। ତ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ବି ଆପଣଙ୍କୁ ଭଲ ପାଇବା ଦେଉଛୁ, ଆପଣଙ୍କୁ ଏଣ୍ଟରଟେନ୍ କରାଉଛୁ। ଏମିତି କଳାକୁ ଭଲ ପାଇବା ଦିଅନ୍ତୁ, କଳାକୁ ଭଲ ପାଆନ୍ତୁ। ଆଉ ମଞ୍ଚରେ ଯେଉଁ ଆଉ ସବୁ ଯେଉଁ ଜିନିଷ ଅଲଗା ସବୁ ଯେଉଁ ଅଶ୍ଳୀଳ ଜିନିଷ ଅଛି ତାକୁ ଦୂରେଇ ଦିଅନ୍ତୁ। ନାଟକକୁ ଭଲ ପାଆନ୍ତୁ, ଆଉ ଭଲ ଭଲ ଯେଉଁ ନୃତ୍ୟ ଅଛି, ସଙ୍ଗୀତ ଅଛି, ତାକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ କଳା।
ଆଜି ଏଇଠି ମୁଁ ତତେ ମର୍ଡର କରିବି। ମତେ ମାରିବୁ? ସାହସ ଅଛି? ଚଲା ଗୁଳି କମାନ।
ଠିଆ ହେଲୁ କାହିଁକି ଭାଇ? ମାର ଏଟାକୁ, ଏଟାକୁ ମାରି ତୁ ମତେ ବିଧବା କରିଦେ ଭାଇ, ମତେ ବିଧବା କରିଦେ।
କଣ ବିଧବା?
ମାର ଏଟାକୁ, ମାର।
ଉଡ଼ାଇ ଦିଅ। ଆଉ କଣ ତ ତୁଟେ କଣ କିଆ ମତେ ଚିପଛି କିରା?
ଏ ବାଦଲ ନାଇଁ।
କିରା ନାହିଁ, କିରା କହୁଛ?
ଏଟାକୁ ମାରି ମୁଁ କେବେ ବି ମୋ ଭଉଣୀର ବିଧବା ରୂପ ଦେଖିପାରିବିନି।
ଏମିତି କିରା କହୁଛ? କିରା କରିବ ତାହେଲେ?
ବରଂ ତା ଭାଇ ସାମ୍ନାରେ ଅଛି ତା ଭଉଣୀଟାକୁ ଏଠି ବିଧବା। ଆଜି ଏଠି ମୁଁ ନିଜେ ନିଜକୁ ଛୋଟ କରି ମାରିଦେବି। ପାଗଳ ହେଇଯାଇଛ ତମେ? ହଁ?
ଏମିତି କିରା?
ଜୀବନ ସାରା ଅନେକ କଷ୍ଟ ସହିଲାଣି ସିଏ, ତାକୁ ଆଉ ଦୁଃଖ ଦିଅନି। ତା ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଯିବି।
ତାହେଲେ ଠିଆ ହେଇଛ କାହିଁକି? ଯାଅ ନର୍କକୁ, ଆଉ ସବୁ ସମ୍ପର୍କ ଭୁଲି ଯାଅ।
ସମ୍ପର୍କ କୋଉଠି ଥିଲା ଯେ ଭୁଲି ଯିବି?
ହଁ, ଶୁଣ, ଯିବା ପୂର୍ବରୁ ମୁଁ ଦେଇଥିବା ସେ ଦାମୀ ପୋଷାକଟା ବି ଓହ୍ଲେଇ ଦେଇକି ଯାଅ। ସେଇଟା।
ସେଇଟା ମ୍ୟାଡାମ କିଏ କଲେ ବୁଝିଲୁ? ସେଇ ପୋଷାକ ଖୋଲିକି ଏଠି ଲଙ୍ଗଳା ହେଇକି ଥୁରଥୁର ହେଇକି ଶୀତରେ।
ଆମେ ପୋଷାକ ସଂସାର ଦେଇଦବୁ।
ଲଙ୍ଗଳା ହେଇକି।
ଭଉଣୀର ଏଠି ବିଧବା ରୂପଟା ଦେଖିବୁ।
ଚାଲିଯିବି ଭାଇ, ଏ ସଂସାରର ମୋହମାୟା ତୁଟେଇ ମୁଁ ସବୁଦିନ ପାଇଁ ମଶାଣିକି ଛଖଣ୍ଡି କାଠରେ ଯିବି। ହେ ଶିବ ଶମ୍ଭୁ, ତୁ ମଶାଣିକି ଆସୁ ବୋଲି ମଶାଣିର ଠାକୁର, ଆଉ ମୁଁ ମଶାଣିକି ଯାଏ ବୋଲି ମଶାଣିର ଚଣ୍ଡାଳ। ତୁ ରାମଚନ୍ଦ୍ରଙ୍କୁ ଭଲ ପାଉ, ମୁଁ ମୋ ଭଉଣୀକି ଭଲ ପାଏ। ହେ ଶିବ ଶମ୍ଭୁ, ମୋ ଭଉଣୀ ତୋତେ ଲାଗିଲା ରେ, ତୋତେ ଲାଗିଲା। ଆଉ ତୁ ଦୁଃଖ କାହିଁ କରୁଛୁ ବେ? ମୁଁ ଖାଲି ଦେହରେ ବାହାରକୁ ଗଲେ ଏ ଲୋକମାନେ କହିବେ, ଦେଖରେ କଳାକାର ସ୍ୱଦେଶ ଦାସ ଯାଉଛି। ଆଉ ଏମାନେ ଖାଲି ଦେହରେ ବାହାରକୁ ଗଲେ ଲୋକେ ଭିକାରୀ କହି ଭିକ ଦେବେ।
କଣ ତମେ କହିବାକୁ ଚାହୁଁଛ?
ନାରୀ ତୋର କେତେ ରୂପ କେତେ କାହାଣୀ, ବୁଝିବାକୁ ଚାହିଁଲେ ବି ବୁଝି ହୁଏନି। ତ ଯୌବନ ଅହଙ୍କାର ବେଶୀ ଦିନ ରହିବନି। ଚମ ହୁଗୁଳା ହେଇଗଲେ ସେତେବେଳେ ସମାଜ ତତେ ବାଛନ୍ଦ କରିଦବ। ଆରେ ନାରୀ ଯଦି ଦେବୀ ହୁଏ, ଏଠି ସୁସ୍ଥ ସମାଜ ଗଠନ ହୁଏ। ଆଉ ସେଇ ନାରୀ ଯଦି ରାକ୍ଷସୀ ସାଜେ, ସମାଜ ବ୍ୟବସ୍ଥା ଭୁଷୁଡି ଯାଏ।
ମାନେ?
କିଏ ତୁ? ଦେହ ପାଇଁ ମାଗିବାକୁ ସ୍ୱର୍ଗଦ୍ୱାର? ଆରେ ତୁ ମରିଗଲେ ମରା ବୋଲି ନ ଛୁଇଁବେ ତୋତେ। ଛଖଣ୍ଡି କାଠରେ ନେବେ କି ନ ନେବେ, 6 ହାତ ଜାଗା ଦେବେ କି ନ ଦେବେ, ପୋଡ଼ିବେ ପୋତିବେ ଅବା ଫୋପାଡ଼ିବେ, କଳଙ୍କରେ ଲେଖା ହବ ତୋ ଇତିହାସ। ଦାମୀ ପୋଷାକ ଏଇ ନେ,